ହାଏ ଆଣ୍ଡ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଉଛି ରଜ ସଂକ୍ରାନ୍ତି। ଆଉ ରଜ ସଂକ୍ରାନ୍ତି ମାନେ ରଜର ସେକେଣ୍ଡ ଦିନ ରଜ ସଂକ୍ରାନ୍ତି ହେଇଥାଏ। ତ ଆପଣମାନଙ୍କର ରଜ କେମିତି ଗଲା? ମୋର ତ ରଜ ବହୁତ ଭଲ ଗଲା। ମାନେ ଯାହାହେଲେ ବି ମୁଁ ଗାଁକୁ ମିସ୍ କରୁଛି, ତଥାପି ବେଶୀ ଖରାପ ଯାଇନି, ଠିକ୍ ଠାକ୍ ରଜ ଗଲା ମୋର। ଆଜି ସକାଳୁ ମୁଁ ଉଠିକି ଝିଅକୁ ୟୋଗା ଶିଖଉଥିଲି, କାରଣ ନ୍ୟାସନାଲ୍ ୟୋଗା ଡେ ହେଉଛି ଜୁନ୍ 21ରେ। ତ ଜୁନ୍ 21ରେ ତାର ସ୍କୁଲରୁ ମେସେଜ ଆସିଥିଲା କି ପ୍ରାକ୍ଟିସ୍ କରିକି 15ରୁ, ମାନେ ଆଜିଠାରୁ 20 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବ ଆଉ 21ରେ ସ୍କୁଲରେ ୟୋଗା କରିବ। ତ ମୁଁ ତାକୁ ସକାଳୁ ଝିଅକୁ ପ୍ରାକ୍ଟିସ୍ କରାଉଥିଲି, ପ୍ରାକ୍ଟିସ୍ରେ ମୋର ଗଲା। ତ ଏବେ ଟାଇମ୍ ହେଲାଣି ଆସିକି, ଟାଇମ୍ ହେଲାଣି ଏବେ 11ଟା ହେଲାଣି। ଆଉ ଏବେ ମୁଁ ନାସ୍ତା ଜଷ୍ଟ ସାରିଲି। ଏବେ ତ ରୋଷେଇ କରିବିନି, କାରଣ ରଜ ତ ଲେଟ୍ରେ ଖିଆ ହେବ, ତ ଲେଟ୍ରେ ହିଁ ଖାଇବୁ, ଲେଟ୍ରେ ରୋଷେଇ କରିବି। ତ ରଜ ପାରି ସାରିଲୁ, ଏବେ ଯାଉଛୁ ପାର୍କ। ଆଉ ମୁଁ ଆପଣମାନଙ୍କୁ ଜଣଙ୍କ ସାଙ୍ଗରେ ମିଶଉଛି, ସେ ମାନେ ଦେଖାଉଛି ତାକୁ। ସେ ଆମ ସାମ୍ନାକୁ ଆସୁଛି ଏବେ ନୂଆ ନୂଆ, ଆଉ ବହୁତ କ୍ୟୁଟ୍ କ୍ୟୁଟ୍ କଥା କହୁଛି। ଆସନ୍ତୁ ଦେଖିବା, ତା ସାଙ୍ଗରେ ମିଶିବା। ଇଏ ହେଉଛି ସେ କାବ୍ୟା। ଆଉ ଏବେ ତ ଗରମ ବହୁତ ଜୋର ହେଉଛି, ମୁଁ ବର୍ତ୍ତମାନ ଫ୍ୟାନ୍ ପାଖରେ ହିଁ ଅଛି, ଦେଖିପାରୁଥିବେ। ଆଉ ଫ୍ୟାନ୍ ଲାଗିଛି, ଉପର ଫ୍ୟାନ୍ ବି ଲାଗିଛି, କିନ୍ତୁ ଗରମ ଏତେ ଜୋରେ ହେଉଛି ଯେ ଫ୍ୟାନ୍ କିଛି କାମ ଦଉନି। ତ ଆସନ୍ତୁ ଦେଖିବା ସେ ଛୁଆକୁ। तुम्हारा नाम क्या है? काव्या यादव। कहाँ से? तुम्हारा गांव कौन सा है?
गांव अपने मामा के।
मामा के यहाँ रहते हो?
मामा के रहता हूँ।
अच्छा, डांस आती है?
हाँ।
दिखाओ तो। ତ ଏବେ ଆମେ ଯାଉଛୁ ପାର୍କ। କାବ୍ୟାକୁ, କାବ୍ୟା ବି ଯିବ। ଆମେ ଯାଉଛୁ ପାର୍କରେ ଟିକେ ଦୋଳି ଝୁଲିକି ଆସିବୁ। ଆଉ ହଁ, ଆଉ ସେ ତ ମାନେ ତା ମାମା ବାପା ତ ହିନ୍ଦୀ କହୁଛନ୍ତି, କିନ୍ତୁ ତା ଦାଦିମା ଯିଏ, ମାନେ ଜେଜେମା ଯିଏ, ସିଏ ପୁରା ଭୋଜପୁରୀ କହୁଛନ୍ତି। ତ ଭୋଜପୁରୀ ମୋତେ ଏତେ ଆସେନି, ବୁଝିପାରେ କିନ୍ତୁ ଟିକେ ଟିକେ ବି ବୁଝେନି, ବୁଝିପାରେନି। ଦେଖିବା, ଚେଷ୍ଟା କରିବା, ଟ୍ରାଏ କରିବା। ଭୋଜପୁରୀ ମାନେ ଭୋଜପୁରୀ ଭାଷା ମାନେ କ'ଣ କହିଲେ, ଭୋଜପୁରୀ ଆଉ ଟିକେ ଅଲଗା ବି ଟିକେ ମିକ୍ସ ରହୁଛି। ସେ ବିହାରୀ ନୁହନ୍ତି, କିନ୍ତୁ ବିହାର ସାଇଡ଼ର ନୁହନ୍ତି, ୟୁପି ସାଇଡ଼ର, କିନ୍ତୁ ତାଙ୍କର ଭାଷା ଭୋଜପୁରୀ ଟିକେ ମିଶୁଛି, ଆଉ ଗୋଟେ କ'ଣ ଅଲଗା ବି କହୁଛନ୍ତି। ଦେଖିବା କ'ଣ ହେଉଛି ଆଗକୁ। କିନ୍ତୁ ଓଡ଼ିଆ ଲୋକ ହେଇଥିଲେ ଟିକେ ଭଲ ହେଇଥାନ୍ତା। ଦେଖାଯାଉ କ'ଣ ହେଉଛି। ସାମ୍ନାରେ ତ ରହିବେ, ତ ମିଶିକି ରହିବାକୁ ପଡ଼ିବ। ଦେଖିବା ଆଉ। ମୋ ଛୁଆ ଏତେ ଜାଣିଲାଣି, ମୁଁ ଜାଣିନଥିଲି। ମୁଁ ବି ଏମିତି ଯାଇପାରିବିନି। Very good, very good, very good ବେଟା, ବ୍ରେଭ୍ ଗାର୍ଲ। ଆଉ ଗୋଟେ କ'ଣ ଦେଖେଇବ? रुक जा, रुक जा, रुक जा, रुक जा। ହଁ, ଦେଇଦେଲେ କ'ଣ ହଉଛି? କାବ୍ୟା ବାବୁ, ତମେମାନେ ଖେଳୁଥିବ, ମୁଁ ଯିବି ହେରି ଘରକୁ। ତୁ ନାହୁଁ କି? ତାକୁ ନେଇକି ଯିବୁ। ତା ଦାଦି ମା ବି ପଳେଇ ଆସିଲେଣି। ହେଲା କାବ୍ୟା, दादी माँ उधर है, बुला रहे हैं। उधर उधर है, उधर है दादी माँ, देखो।
दादी माँ, इधर आ जाइए। आप भी आ जाइए, आप भी आ गए। बाबू, एठी बा, बाबू, एठी बा। नहीं।
Very good. ଉପରଟା ଚଢ଼ିବାଟା, ଉପରେ ଚଢ଼ିବାଟା ନାଇଁ। ହଉ, ମୁଁ ଯାଉଛି। ଗାରାଗାରି କରିକି ଆଉ ଗାଡ଼ିର ଅବସ୍ଥା ରଖିନାହାନ୍ତି। ତା ଗାରେଇକି କ'ଣ କରିଛନ୍ତି, ମାନେ ଛୁଆ ମନା କରୁଛି ଏଇଠି ରଖିବା ପାଇଁ, ଏଇଠି ରଖିଦେଇଛନ୍ତି ଆଉ ଛୁଆମାନେ ଗାରେଇଛନ୍ତି। ମାନେ ଗାଡ଼ିର ଚାରିପଟ ଯାକ କୋଉ ଗୋଟେ ଜାଗା ବି ଛାଡ଼ି ନାହାନ୍ତି ରେହମ କରିକି। କୋଉ ଗୋଟେ ଜାଗା ବି ମାନେ ଏମିତି ନାହିଁ ଯୋଉଟାକି ସେ ଛୁଆ ଛାଡ଼ି ଦେଇଛି। ଏଠି ବି କୋଉ ଗୋଟେ ଜାଗା ବି ସେ ଛୁଆ ଛାଡ଼ିନି। କେମିତିଆ ଛୁଆ ସେ। ତ ଦେଖିଲେ କେତେ ଛୁଆମାନେ କେତେ ସ୍କ୍ରାଚ୍ କରିଦେଇଛନ୍ତି ଗାଡ଼ି। ଆଉ ମୁଁ ବାରମ୍ବାର କହୁଛି ଯେ ଗାଡ଼ି ସେଠି ରଖନି, କିନ୍ତୁ ଶୁଣିଲେନି। ଗାଡ଼ି ସେଠି ରଖିଦେଇ ଗଲେ, ସ୍କ୍ରାଚ୍ କରିଦେଇଛନ୍ତି। ମୋତେ ତ ବହୁତ କଷ୍ଟ ଲାଗୁଛି। ଆଉ ସେ ତ ଗାଡ଼ିକୁ ଏତେ ଭଲ ପାଆନ୍ତି, କ'ଣ ହବ କେଜାଣି, ସେ ବହୁତ ରିଆକ୍ଟ କରିବେ, ଜଣା ନାହିଁ କ'ଣ ହବ। ମୁଁ ତାଙ୍କ ପାଖକୁ ସବୁ ଫଟୋ ଉଠେଇକି ପଠେଇ ଦେଇଛି, ଗାଡ଼ି ଏମିତି କ'ଣ ହଉଛି। ମୁଁ ତ ମାନେ ବ୍ୟାକ୍ କରି ହେଇଥାନ୍ତା, କିନ୍ତୁ ଏବେ ସେଠି ଏତେ ଗୋଡ଼ିଟା ଗଦେଇ ଦେଇଛନ୍ତି, ତ ବ୍ୟାକ୍ କରିବାଟା ମୁଁ କରିପାରିବିନି। ବ୍ୟାକ୍ କରିବେ, ନେଇକି ଆଉ କୋଉଠି ରଖିବେ ଯଦି ରଖିବେ, ନ ରଖିଲେ ନାହିଁ, ଛାଡ଼। ସେ ତ ମୋ କଥା ଶୁଣିଲେନି, ମୋର କ'ଣ ଯାଇଛି, ତାଙ୍କର ଯାହା ହଉଛି ହଉଥାଉ, ଆଉ କ'ଣ। ନା, ସେମିତି ନୁହେଁ, କହିଛି ଦେଖିବା। ଆଉ ଗୋଟେ ଗୁଡ୍ ନ୍ୟୁଜ୍ କି ସେ ଛୁଆ ରାହୁଲ, ସେ ଭଲରେ ବାହାରିଗଲା। ତାକୁ ଭଲରେ ମାନେ ହସ୍ପିଟାଲ ବି ନିଆଗଲା, ହସ୍ପିଟାଲରେ ସେ ଠିକ୍ଠାକ୍ ଥିଲା। ଆଉ ଆଜି ତାର ନ୍ୟୁଜ୍ ଆସିଲା ଯେ ଆଜି ତାକୁ ଟିକେ ଜ୍ୱର ହେଇଛି। ଜ୍ୱର ତ ନିଶ୍ଚୟ ହେବ, କାରଣ ସେ 5 ଦିନ ହେଲା ପାଣିରେ ବି ଥିଲା। ତ ଅବଭିୟସଲି ଆମେ ଯଦି ମାନେ ଛୁଆ ଯଦି ଦିନେ 2 ଦିନ ପାଣିରେ ରହିଯିବ, ତ ତାକୁ ଜ୍ୱର ହେବ। ଆଉ ତାକୁ ଜ୍ୱର ହେବା ଏଇଟା ନର୍ମାଲ କଥା। କେମିତି ଭଗବାନଙ୍କ ଦୟାରୁ, ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସେ ଭଲ। ଆପଣମାନେ ଗାଁରେ କେମିତି ରଜ ସେଲିବ୍ରେସନ୍ କରୁଛନ୍ତି? ମୁଁ ତ ଯାଇଥିଲି, ପାର୍କ ଯାଇଥିଲି, ଦୋଳି ଖେଳିକି ଆସିଲି, କିନ୍ତୁ ଗାଁ ଭଳିଆ ମଜା ନାହିଁ। ଗାଁରେ ଆମେ ବାଉଁଶ ଦୋଳି, ମୁଁ ବାଉଁଶ ଦୋଳିରେ ଏତେ ଉପରକୁ ଖେଳେ, ମାନେ ଏତେ ଉଚ୍ଚାରେ ଖେଳେ, ମୋର ସେଇଟା ମନେ ପଡ଼ୁଛି ଖେଳିବା। ଏଠି ସେସବୁ ନାହିଁ। ଦେଖିବା, ନେକ୍ସଟ ଇୟର ଯିବାକୁ ଚେଷ୍ଟା କରିବା ଗାଁକୁ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।